ସମ୍ବଲପୁର ସିଟି ଷ୍ଟେସନ ନିକଟରେ ପୋଲିସର ଏନକାଉଣ୍ଟର। ବେଆଇନ ଗୋଚାଲାଣକାରୀଙ୍କୁ ଧନୁପାଲି ପୋଲିସର ଏନକାଉଣ୍ଟର। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଟ୍ରକରେ ବେଆଇନ ଭାବରେ ଗୋରୁ ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗର। ରାଜସ୍ଥାନର ରେଜିଷ୍ଟ୍ରେସନ ଥିବା ଏକ ଗାଡ଼ିରେ 30ରୁ ଅଧିକ ଗାଈ ଗୋରୁ ନେଉଥିଲେ।
ଯେଉଁ ଭାବରେ ଆପଣ ଦେଖୁଥିବେ, ଏଇଠି ଦେଖୁଥିବେ ଦୁଇଟି ଏନକାଉଣ୍ଟର ସମ୍ବଲପୁରରେ।
ଆହତ ହୋଇଥିବା ଦୁଇ ଜଣ ସେ ଗାଡ଼ିକୁ ସୁରକ୍ଷା ଦେଉଥିଲେ।
ଏବଂ ଆପଣ ଦେଖନ୍ତୁ, ଫରେନ୍ସିକ୍ ଟିମ୍ ଯେହେତୁ ବର୍ତ୍ତମାନ ସମୟରେ କହିଛନ୍ତି, ଭିତରକୁ ଯିବାକୁ ରାସ୍ତା ପାଇନଥିଲେ।
ପୋଲିସ ଯାଞ୍ଚ ପାଇଁ ଅଟକାଇବାରୁ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ ପ୍ରଥମେ ଗୁଳି କରିଥିଲେ। ପୋଲିସର ପାଲଟା ଗୁଳିରେ ଦୁଇ ଜଣ ଆହତ ହୋଇଛନ୍ତି।
ଆପଣ ଯେଉଁ ବାଉଁଶ ରହିଛି, ବାଉଁଶ ପଡ଼ିଛି ଏଇ ସ୍ଥାନରେ।
ସେମାନଙ୍କଠାରୁ ଦୁଇଟି ପିସ୍ତଲ, ଗୁଳି ଏବଂ ଗୋଟିଏ କାର୍ ଜବତ କରାଯାଇଛି।
ଏରିଆରେ ଯେ ଇଲିଗାଲ କାଟଲ ସ୍ମଗଲିଂ କରୁଛନ୍ତି, ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ। ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ୍ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ SP explain କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାओ और ଯେ ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବେ।
ଦୁଇଟା ଗାଡ଼ିର ଆମେ ଇନଫର୍ମେସନ୍ ଥିଲେ, ଗୋଟେ ଫର୍ଚୁନର ଗାଡ଼ିରୁ, ଗୋଟେ ସେ ଆଲକାଜାର ଗାଡ଼ିରୁ। ତ ସେଇ ହିସାବରେ ଗୋଟେ ଗାଡ଼ିକୁ ଆମେ ଧରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଯେଉଁ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ସେଫ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ। ତାପରେ ଅନ୍ୟ ଦୁଇଟା ଲୋକ, ଗୋଟେ ଲୋକ ଅଛନ୍ତି ସେ ଦବିନ୍ଦର ସିଂ। ସେ ଗାଡ଼ି ତ ଯାହା ହେଉଛି, जो मतलब जो ଟ୍ରେଲର ହେଉଛି ସେ ରାଜସ୍ଥାନ ନମ୍ବରରେ, ଲେକିନ ଯେତେଟା ଆମେ ପ୍ରାଇମରୀ ଯେ ଇନକ୍ୱାରି କରିଛୁ, ସେଟାରୁ ଜଣାପଡ଼ିଛି ସେ SR କମ୍ପାନୀକୁ ରାଜସ୍ଥାନରେ ଚିତ୍ତୋରଗଡ଼ ତାରୁ ସେ ରେଣ୍ଟ ବେସିସ୍ରେ ନେଉଛି ସେ କହୁଛନ୍ତି। ଆମେ ତାକୁ ଭେରିଫାଇ କରିବୁ ଖୁବ୍ ଶୀଘ୍ର କି କେତେ କହୁଛି ସେ ଗାଡ଼ିକୁ ସେ ଡ୍ରାଇଭର। ସେଥିପାଇଁ ସେ ଗାଡ଼ିରେ ଆପଣ ଦେଖନ୍ତୁ ପଞ୍ଜାବରେ ଲେଖାଯାଇଛି ଆଗରେ। ତାପରେ ଗୋଟେ ନରେନ୍ଦ୍ର ମେହେର ହେଉଛନ୍ତି, ଆମେ ରାମପୁର ସୋନପୁର ଏରିଆରେ, ସେ ବି ଲୋକାଲ ଲୋକ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, କ୍ୟୁଁକି ସେ ଲୋକାଲ ସମସ୍ତ ଲୋକ ରୁଟ୍ ଜାଣୁଛନ୍ତି, ଆଇଡେଣ୍ଟିଫିକେସନ୍ କରୁଛନ୍ତି। ତ ଗୋଟେ କାର୍ଟେଲ ଭଳିଆ ଚାଲୁଛି। और କିଛି ଲୋକର ତାଙ୍କ ଫୋନ୍ରୁ ଆମେ ସୂଚନା ମିଳିଛି, ଆମେ ସେ ଡିସକ୍ଲୋଜ୍ କରିବୁନି, ଲେକିନ ତାଙ୍କ ଫୋନ୍ ଅନୁସାରେ ବି ଆମେ ଅନ୍ୟ ସୂଚନା ବାହାର କରିବେ କିଏ କିଏ ଲୋକ ତାଙ୍କ ନେଟୱାର୍କରେ ଅଛି।